ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ DS ଆମ୍ବିସନକୁ। କାରଣ ଏହି ଚ୍ୟାନେଲ ବର୍ତ୍ତମାନ ଆଉ ମୋର ହୋଇନାହିଁ। ଆପଣମାନଙ୍କର ସ୍ନେହ, ଭଲ ପାଇବା, ପ୍ରେରଣା, ଆଶୀର୍ବାଦ ଏହି ଚ୍ୟାନେଲକୁ ଆପଣମାନଙ୍କର କରିସାରିଲାଣି। ଏମିତି ଭଲ ପାଇବା, ସ୍ନେହ, ଆଶୀର୍ବାଦ ଏହି ଚ୍ୟାନେଲ ପ୍ରତି ରହିଥାଉ, ମୋ ପ୍ରତି ରହିଥାଉ, ଯାହାଦ୍ୱାରା କି ଆଗାମୀ ଦିନରେ ନୂତନ ଭିଡ଼ିଓ ଅପଲୋଡ଼ କରିବା ଲାଗି ଆମେ ପ୍ରେରିତ ହୋଇପାରିବୁ। ତ ଆମ ପାଖରୁ ବର୍ତ୍ତମାନ 2021 ବିଦାୟ ନେବାକୁ ଯାଉଛି। 2022 ନୂତନ ବର୍ଷକୁ ଆମେ welcome କରିବା ଲାଗି, କିଛି ନୂଆ କରି ଗଢ଼ି ତୋଳିବା ଲାଗି, କିଛି ଆଶା ପୂରଣ କରିବା ଲାଗି ଆମେ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ଆମେ ସମସ୍ତେ ସଂକଳ୍ପ ନେବା ଯେ 2022କୁ ଏକ ଲାଇଫ୍ ଚେଞ୍ଜିଂ ଇୟର୍ ଭାବେ ପରିଣତ କରିବା, କାରଣ ସମୟ ବହୁତ ଦ୍ରୁତ ଗତିରେ ଗତି କରୁଛି, ଯାହା ଆମେ କେବେ କଳ୍ପନା କରିପାରିବା ନାହିଁ। ଦୁନିଆରେ ସାଧାରଣତଃ ଆମେ ତିନି ପ୍ରକାର ଲୋକ ଦେଖିଥାନ୍ତି। ପ୍ରଥମ ପ୍ରକାର ଲୋକ ଯେ ହେଉଛନ୍ତି ସମୟଠାରୁ ବହୁତ ଦ୍ରୁତ ଗତିରେ ଗତି କରିଥାନ୍ତି। ଦ୍ୱିତୀୟ ପ୍ରକାର ଲୋକ ଯେ ସମୟ ସହିତ ତାଳ ମିଳାଇ ସମୟ ସାଥିରେ ଚାଲିଥାନ୍ତି। ତୃତୀୟ ପ୍ରକାର ଲୋକ ଯେ ହେଉଛନ୍ତି ସମୟଠାରୁ ବହୁତ ମନ୍ଥର ଗତିରେ ଗତି କରିଥାନ୍ତି। ଅପ୍ରିୟ ସତ କଥା ହେଉଛି, ଏ ଦୁନିଆରେ ଅଧାରୁ ଅଧିକ ଲୋକ ଯେଉଁମାନେ ତୃତୀୟ ସ୍ଥାନରେ ରହିଥାନ୍ତି, ଅର୍ଥାତ୍ ସମୟଠାରୁ ବହୁତ ଧୀର ଗତିରେ ଚାଲିଥାନ୍ତି। ଆମେମାନେ ସମସ୍ତେ ଯେକୌଣସି କାର୍ଯ୍ୟ କରିବା ଲାଗି କୌଣସି ଏକ ଶୁଭ ଦିନକୁ ଅପେକ୍ଷା କରି ବସିଥାନ୍ତି, କିନ୍ତୁ ଯଦି ଆମେ ପ୍ରକୃତରେ ଚିନ୍ତା କରିବା, କୌଣସି ନୂତନ କାର୍ଯ୍ୟ ଆମେ ଆରମ୍ଭ କରୁଛନ୍ତି, ତାହେଲେ ଆମେ କୌଣସି ଶୁଭ ଦିନକୁ ଅପେକ୍ଷା କରିବା ନାହିଁ, କାରଣ ଶୁଭ ଦିନ ହେଉଛି ଆଜିର ଦିନ, ଏହି ମୁହୂର୍ତ୍ତ। ଯଦି ଆମ ମନ କହୁଛି, ଆମେ ଯଦି ଚିନ୍ତା କରୁଛନ୍ତି କିଛି ନୂତନ କାର୍ଯ୍ୟ କରିବା ଲାଗି, କିଛି ନୂଆ ଆଶା ପୂରଣ କରିବା ଲାଗି, ତେବେ ଆମେ ଆଜିର ଦିନରୁ, ଏହି ମୁହୂର୍ତ୍ତରୁ ହିଁ ଆରମ୍ଭ କରିବା, କାହାରିକୁ ଅପେକ୍ଷା କରିବା ନାହିଁ। କାରଣ ଅପେକ୍ଷା କରୁଥିବା ଲୋକ ସେତିକି ପାଇଥାନ୍ତି ଯାହା ଚେଷ୍ଟା କରୁଥିବା ଲୋକ ଛାଡ଼ିକରି ଯାଇଥାନ୍ତି। ତେଣୁ ସବୁବେଳେ ଆମେ ଚେଷ୍ଟା କରିବା ଆମ ମନରୁ ଅପେକ୍ଷା ନାମକ ଶବ୍ଦଟିକୁ ପୋଛିଦେବା। ଆମେ ସର୍ବଦା କଥା କମ୍ କହି କାମ ଅଧିକ କରିବା, କାରଣ ଆମ ଭାଷା, ଆମ ଶବ୍ଦ ଆମକୁ ପରିଣାମ ଦେଇନଥାଏ, ଆମ କର୍ମ ହିଁ ଆମକୁ ପରିଣାମ ଦେଇଥାଏ। ସେଥିପାଇଁ ଆମେ କେବଳ ଆମର କର୍ମକୁ ହିଁ ଫୋକସ୍ କରିବା। ଏମିତି କର୍ମ କରିବା ଯେମିତି ଆମ ସଫଳତାକୁ ଦେଖି ସାରା ଦୁନିଆ ଆମ ବିଷୟରେ ଚର୍ଚ୍ଚା କରିବ। ଆମେମାନେ ବର୍ତ୍ତମାନଠୁ ଖରାପ ଅଭ୍ୟାସକୁ ପରିତ୍ୟାଗ କରି ଭଲ ଅଭ୍ୟାସ ଆପଣାଇବା, କାରଣ ଆମର ଅଭ୍ୟାସ ହିଁ ଭବିଷ୍ୟତ ନିର୍ମାଣ କରିବାରେ ସାହାଯ୍ୟ କରିଥାଏ। କାରଣ ଗୋଟିଏ ଭଲ ଅଭ୍ୟାସ ଆମକୁ ସୁନ୍ଦର ଭବିଷ୍ୟତ ନିର୍ମାଣ କରିବାରେ ସାହାଯ୍ୟ କରିଥାଏ। ଠିକ୍ ସେହିପରି ଗୋଟିଏ ଖରାପ ଅଭ୍ୟାସ ଆମ ଭବିଷ୍ୟତକୁ ପୁରା ନଷ୍ଟ କରିଦେଇଥାଏ। ତେଣୁ ଆମେମାନେ ସମସ୍ତେ ଭଲ ଅଭ୍ୟାସକୁ ସାଥିରେ ଧରି ଆମ କର୍ମସ୍ଥଳରେ ଆଗେଇ ଚାଲିବା। କେବେ ହେଲେ ସମୟକୁ ଅପେକ୍ଷା କରିବା ନାହିଁ, ସମୟଠାରୁ ଦ୍ରୁତ ଗତିରେ ଗତି କରିବା, ଯାହାଦ୍ୱାରା କି ନିଶ୍ଚିତ ଭାବେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। 2021 ପୁରୁଣା ବର୍ଷରେ ବିତି ଯାଇଥିବା ସମସ୍ତ ଦୁଃଖ, କଷ୍ଟ, ଶତ୍ରୁତା, ଗ୍ଲାନି, କଠୋରତାକୁ ଭୁଲିଯାଇ ପୁଣି ଥରେ ଆଗାମୀ ନୂତନ ବର୍ଷ ସମସ୍ତଙ୍କ ପାଇଁ ନୂଆ ଆଶାର ଆଲୋକ ନେଇ ଆସୁ, ସମସ୍ତଙ୍କୁ ସୁଖ ସମୃଦ୍ଧିଶାଳୀ କରୁ, ସମସ୍ତଙ୍କ ପାଇଁ ସୁସ୍ଥ ନିରାମୟ ଜୀବନ ଆଣିଦେଉ, ମନରେ ଉତ୍ସାହ, ଉଦ୍ଦୀପନା, ଶାନ୍ତି ଆଣିଦେଉ, ଏତିକି ପ୍ରାର୍ଥନା ଜଗତର ନାଥ ଜଗନ୍ନାଥଙ୍କ ପାଖରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ଓମ୍ ଜୟ ଜଗନ୍ନାଥ।